ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳକୁ ପୁରୀ ଜେଲରେ ଆକ୍ରମଣ। ଜେଲ୍ ଭିତରେ ପପୁର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇ ରକ୍ତ ଝୁଡ଼ୁବୁଡ଼ୁ ଅବସ୍ଥାରେ ଗୁରୁତର ପପୁକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ତେବେ କାହିଁକି ଏହି ଘଟଣା ଘଟିଲା, ତାହାର ତଦନ୍ତ ଚାଲିଛି ବୋଲି ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ଦାଦାବଟି ଆଦାୟ ମାମଲାରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲା ସେ। ପୂର୍ବରୁ ପପୁ ବରାଳ ନାଁରେ ମାମଲା ଟାଉନ ଥାନା ଓ ସି ବିଚ୍ ଥାନାରେ 20ରୁ ଅଧିକ ରହିଛି। ଏନେଇ ପୁରୀ ପୋଲିସ ପକ୍ଷରୁ ତା ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। 45 ବର୍ଷୀୟ ପପୁର ଅନ୍ୟ ନାମ ହେଉଛି ଧୀରେନ୍ଦ୍ରନାଥ ବରାଳ।
ନମିତା ପଟ୍ଟନାୟକ, ମୁଁ ପପୁ ବରାଳଙ୍କ ସାନ ଭଉଣୀ।
ଆଜି କେତେବେଳେ ଆପଣ ଖବର ପାଇଲେ, କ'ଣ ଖବର ପାଇଲେ?
ମୁଁ ତ 8:30 9ଟା ବେଳେ ଦେହ ଖରାପ ଥିଲା, ହସ୍ପିଟାଲ ଆସିଥିଲି। ମୁଁ 10:30ରେ ଯେତେବେଳେ ଜଣେ ଭାଇ ହେବେ ତାଙ୍କୁ ଫୋନ୍ କଲି ଯେ ସିଏ କହିଲେ ଭାଇର ଦେହ ଖରାପ, ମୁଁ ହସ୍ପିଟାଲ ଯାଉଛି। ମୁଁ ସେଇଠୁ ଭାଉଜକୁ ଫୋନ୍ କଲି, କହିଲେ କ'ଣ ହେଇଛି? ନା ଏମିତି ଗୋଟେ ଆଟାକ୍ ହେଇଛି, ଆମେ ସମସ୍ତେ ହସ୍ପିଟାଲରେ। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆଜ୍ଞା ହସ୍ପିଟାଲ ଆସୁଛି। ଏନେ ବେକରେ ଇଣ୍ଟେନ୍ସନାଲି ଏଇଟା ହେଇଛି। ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି। ତାର ଗୋଟେ ଗୋଡ଼ ଅସାମର୍ଥ, ତାକୁ ତା ଘରେ କେହି ପୁରୁଷ ଲୋକ ଆମର ନାହାନ୍ତି। ଯୋଡ଼େ ତା ସ୍ତ୍ରୀ ଗୋଟେ, ମୋ ମାଆ ଗୋଟେ। ଆଜ୍ଞା, ଆମେ ତ ଝିଅ ଲୋକ, ଆମେ ଶାଶୁ ଘରେ ରହିଲୁ। ତାଙ୍କର ସପୋର୍ଟ କିଏ? କେବଳ ୟା ଛଡ଼ା ଆମ ଘରେ ଆଉ କେହି ସପୋର୍ଟ ନାହାନ୍ତି।
ଯିବା ଯିବା, ସମସ୍ତେ ରେଡ଼ି ଆଜ୍ଞା? ଟିକେ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ମଞ୍ଜୁ ବରାଳ, ମୁଁ ପପୁ ବରାଳଙ୍କ ୱାଇଫ୍।
କ'ଣ କହିବେ?
2014 ମସିହାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ମିଛ କେସ୍ ଦେଇକି ତାଙ୍କୁ ଭିତରେ ଭର୍ତ୍ତି କରାହେଉଛି। ବାବାଙ୍କର 12 ଦିନ ତାଙ୍କୁ କିଛି କେହି କେସ୍ ଦେଇନାହାନ୍ତି କି କିଛି ନାହିଁ, ମିଛ କେସ୍ରେ ନେଇ ଭିତରେ ଭର୍ତ୍ତି କରିଛନ୍ତି ବାବାଙ୍କ 12 ଦିନ। ଆମେ ପଚାରିଲୁ ଯେ କିଏ ସିଏ ଯିଏ ଦେଇଛନ୍ତି କେସ୍, ତାଙ୍କୁ ଡାକନ୍ତୁ, କ'ଣ କରନ୍ତୁ। ନା ନାଇଁ, ସିଏ କିଛି କେସ୍ ଦେଇନାହାନ୍ତି, ସିଏ ଖଣ୍ଡା ଧରିକିରି ଲୋକଙ୍କଠୁ ବଟି ଆଦାୟ କରୁଥିଲା, ଆମେ ଧରିକିରି ନେଇକି ଗଲୁ। ସମ୍ପୂର୍ଣ୍ଣ ଏଇ କଥା ମିଛ। ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ଜୀବନ ଥିଲେ ସମସ୍ୟା ଅଛି, ସମସ୍ୟା ଆସିଲେ ସମାଧାନ ନିଶ୍ଚୟ। ଆପଣଙ୍କ ଅଞ୍ଚଳରେ ରହିଛି କି କିଛି ସମସ୍ୟା? ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ, ସେ ସରକାରୀ ହେଉ କି ବେସରକାରୀ, କାହାର ପ୍ରେସର କି ଧମକକୁ ଖାତିର ନ କରି ସବୁ ସମୟରେ ସବୁ ସ୍ଥିତିରେ ଆପଣଙ୍କ ସହ ରହିଛି ନ୍ୟୁଜ୍ 9 ଓଡ଼ିଆ। ଆମକୁ କଲ୍ କରନ୍ତୁ 9937888096 ନମ୍ବରରେ। ଖୁବ୍ ଶୀଘ୍ର ଆସୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ୟାରୁ ସମାଧାନ ଯାଏ।